କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଉଁରିଆ ପଞ୍ଚାୟତର ନହଙ୍ଗ ଗ୍ରାମରେ ବୁଲା କୁକୁରଙ୍କ ଆକ୍ରମଣରେ 30ରୁ ଉର୍ଦ୍ଧ୍ୱ ଛେଳି ମୃତ୍ୟୁବରଣ କରିଥିବା ବେଳେ 6ରୁ ଉର୍ଦ୍ଧ୍ୱ ଘାଇଲା ହୋଇ ଚିକିତ୍ସିତ ହେଉଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗରୁ ଜଣାପଡ଼ିଛି। ସେହିପରି ମୁସଲମାନ ସାହିରେ କିଛି କୁକୁଡ଼ା ଓ ବତକ ବୁଲା କୁକୁରଙ୍କ ଆକ୍ରମଣରେ ମରିଥିବା ଜଣାପଡ଼ିଥିବା ବେଳେ ବୁଲା କୁକୁରଙ୍କ ଆକ୍ରମଣରେ ଛୋଟ ବାଛୁରୀଟି ମଧ୍ୟ ବାଦ ପଡ଼ିନାହିଁ। ଏହାକୁ ନେଇ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିବାକୁ ଯାଇଥିବା ବେଳେ ପୋଲିସ ଏଫଆଇଆର ନ ରଖି ଫେରାଇ ଦେଇଥିବା ଅଜୟ ମଲ୍ଲିକ ଏବଂ ଜୟା ମଲ୍ଲିକ ଅଭିଯୋଗ କରିଛନ୍ତି। ପୋଲିସ ଏଫଆଇଆର ନ ରଖିବାରୁ ସେମାନେ ସ୍ଥାନୀୟ ପୋଷ୍ଟ ଅଫିସରେ ରେଜିଷ୍ଟ୍ରି ଡାକ ଯୋଗେ ଏଫଆଇଆର ପଠାଇଥିବା ଜଣାପଡ଼ିଛି। ଏଠାରେ ପ୍ରଶ୍ନ ଉଠୁଛି, ଜଣେ ସାଧାରଣ ଲୋକଟି ବର୍ତ୍ତମାନ ସମୟରେ କରୋନା ପରିପ୍ରେକ୍ଷୀରେ ଲକଡାଉନ ଏବଂ ସଟଡାଉନ ଲାଗି ରହିଥିବା ବେଳେ କାମଧନ୍ଦା ନ ପାଇ ହାତ ବାନ୍ଧି ବସିଛି। ଛେଳି ପାଳି ସେଥିରୁ କିଛି ଉପାର୍ଜନ ଆଶାରେ ଓ ପରିବାର ଗୁଜୁରାଣ ମେଣ୍ଟାଇବା ନିମନ୍ତେ ସ୍ୱପ୍ନ ଦେଖୁଥିବା ବୁଲା କୁକୁର ଗରିବ ନିରୀହ ଲୋକଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। ଏତେ ପରିଶ୍ରମ କରି ଛେଳିଗୁଡ଼ିକୁ ପାଳିଥିବା ବେଳେ ଏ ସମୟରେ ବୁଲା କୁକୁରଙ୍କ ଦ୍ୱାରା ଆକ୍ରମଣରେ ମୃତ୍ୟୁବରଣ କରୁଥିବାରୁ ସ୍ଥାନୀୟ ଲୋକେ ନିଃସହାୟ ହୋଇପଡ଼ିଛନ୍ତି। ଗୋଟେ ପରେ ଗୋଟିଏ ଏହିପରି ଏଠାରେ ବିଭିନ୍ନ ପରିବାରରୁ 30ରୁ ଉର୍ଦ୍ଧ୍ୱ ଛେଳି ବୁଲା କୁକୁରଙ୍କ ଦ୍ୱାରା ମରିଯାଉଥିବା ବେଳେ ସରକାର ଆମକୁ ଉପଯୁକ୍ତ ନ୍ୟାୟ ପ୍ରଦାନ ସଙ୍ଗେ ସଙ୍ଗେ କ୍ଷତିପୂରଣ ଦିଅନ୍ତୁ ବୋଲି ଗଣମାଧ୍ୟମରେ ଦାବି କରିଛନ୍ତି। ସୂଚନା ଅନୁସାରେ ନହଙ୍ଗ ଗ୍ରାମର ଗଙ୍ଗାଧର ମଲ୍ଲିକଙ୍କର ଏକ ଛେଳିକୁ ବୁଲା କୁକୁରମାନେ ଝୁଣି କ୍ଷତ ବିକ୍ଷତ କରିଦେଇଥିବାରୁ ସେ ଛେଳି ପାଇଁ 700ରୁ 800 ଟଙ୍କା ଖର୍ଚ୍ଚ କରିସାରିଲେଣି। ସେହିପରି ବେଲ ମଲ୍ଲିକଙ୍କର ଛେଳିକୁ ବୁଲା କୁକୁରମାନେ କାମୁଡ଼ି କ୍ଷତାକ୍ତ କରିଦେଇଥିବାରୁ ସେ ମଧ୍ୟ ଛେଳି ପାଇଁ ଶହ ଶହ ଟଙ୍କା ଖର୍ଚ୍ଚ କରି ଭଲ କରିଥିବା ପ୍ରକାଶ କରିଛନ୍ତି। ସ୍ଥାନୀୟ ଲୋକେ ବୁଲା କୁକୁରଙ୍କ ଦାଉରୁ ଛେଳିଙ୍କୁ ରକ୍ଷା କରିବା ପାଇଁ ସରକାର ସ୍ଥାୟୀ ପ୍ରତିକାର କରିବା ସାଙ୍ଗେ ସଙ୍ଗେ କ୍ଷତିପୂରଣ ଏବଂ ଭରଣା ପାଇଁ ଦାବି କରିଛନ୍ତି।
ପରିଚୟ?
ମୋ ନାଁ ନାରାୟଣ ମଲ୍ଲିକ, ଘର ନହଙ୍ଗ, ଭଉଁରିଆ ପଞ୍ଚାୟତ, ମାହାଙ୍ଗା ମୁଁ କହୁଛି। ଆମର ଏଠି ଅନେକ ଛେଳି ପାଳିଥିଲେ ଗାଁ ଲୋକ ଲୋନ୍ କରିକି। ତେଣୁ ସେମାନେ ଘର ଭଲ ମନ୍ଦ ସେଥିରେ ଚଳୁଛନ୍ତି। କୌଣସି ଜିନିଷ କିଛି କଲେ, ଗୋଟେ ଛେଳି ବିକିଲେ ସେମାନେ ସେଥିରେ ଚଳନ୍ତି। ବର୍ତ୍ତମାନ କୁକୁର କିଛି ମାତିକି ଲୋକଙ୍କର ଛେଳି, ଅନେକ କୁକୁର ଛେଳି ମାରି ସାରିଲେଣି, ଯାହାକି ସେମାନେ ବର୍ତ୍ତମାନ ଲକଡାଉନରେ କ'ଣ କେମିତି ଚଳିବେ? ଚଳିବେ କ'ଣ କେମିତି? ବର୍ତ୍ତମାନ ତାଙ୍କ ଘର ଆମେ ପୁଅ ସବୁ ପିଲା, ଆମେ ପଳେଇଲୁ କାମକୁ। ଆମେ ଦିନେ କାମ କଲେ ଚଳିବୁ, ନହେଲେ ନାହିଁ ଉପାସ ରହିବୁ। ବର୍ତ୍ତମାନ ସେମାନେ ସ୍ତ୍ରୀ ଲୋକ ରଖିଛନ୍ତି ଆମର, ତେଣୁ ସେ ତାଙ୍କର ସେଥିରୁ ଭଲ ମନ୍ଦ କରି ଚଳୁଛନ୍ତି। ଆଜି ଘର କିଛି ଅସୁବିଧା ହେଲା, ଆମ ଦେହ ମୁଣ୍ଡ ଖରାପ ହେଲା, ସେଥିରୁ ସେ ବିକିକି ମାନେ ଆମେ ଚଳି ଯାଉଥିଲୁ। ବର୍ତ୍ତମାନ ଆମ ଲକଡାଉନରେ କିଛି କାମ ଧନ୍ଦା ନାହିଁ, ଘରେ ବସିଛୁ। କେମିତି କ'ଣ ସାର୍ ଆମେ ଚଳିବୁ? କୁକୁର ଯଦି ବାରମ୍ବାର ମାରିବ, ଆମର ଯେମିତି 5ଟା ଛେଳି ମାରି ସାରିଲାଣି, ବର୍ତ୍ତମାନ ଆଉ ଦୁଇ ତିନିଟା ଅଛି, ଯାହାକି ଆମର ଛୋଟରୁ ବଡ଼ ନେଇକି କିଛି ବଡ଼ ଅଛି, ଛୋଟ ବି ଅଛନ୍ତି। ଆଉ ସାର୍, ଆମେ କ'ଣ କେମିତି, ଯାହା କେମିତି ସରକାର କ'ଣ କେମିତି ଆମକୁ ସାହାଯ୍ୟ କରନ୍ତୁ, ତାର ଗୋଟେ ନ୍ୟାୟ କରନ୍ତୁ ଯେ କୁକୁରମାନଙ୍କ କିଛି ପ୍ରତିକାର କରନ୍ତୁ। ଆଉ ଆମେ ସାର୍ କ'ଣ କରିବୁ, କେମିତି ଚଳିବୁ?
ପରିଚୟ?
ଜୟରାମ ମଲ୍ଲିକ।
ଆଚ୍ଛା, କ'ଣ କହିବେ, ଏଇ ଯୋଉ ଛେଳି ଆପଣଙ୍କର ମରିଛି, କ'ଣ କହିବେ ସେଟା?
ଆଜ୍ଞା, ଏଇ ଛେଳି ମରିଯାଉଛି, ବହୁତ ବୁଲା କୁକୁର ମାରି ଦେଉଛନ୍ତି। ସେ ବାବଦରେ ଆମେ କ'ଣ କହିବୁ?
ମାନେ ଆଗରୁ ମାରିଥିଲେ ନା ଏବେ ମାରୁଛନ୍ତି?
ନାଇଁ, 2 ମାସ ହେଲା ତ ବହୁତ ମାରୁଛନ୍ତି ଆଉ।
ଆଚ୍ଛା।
ଏଠୁ କେତେ ଖଣ୍ଡେ?
ମାନେ କେତେ ଆପଣଙ୍କର କେଇଟା ଛେଳି କେମିତି ମଲେ?
ଆମର ଚାରିଟା ଖଣ୍ଡ ଛେଳି ମରିଗଲେଣି।
ନାଇଁ, ସମୁଦା ତମ ଗାଁରୁ କେତେ?
ଆମ ସମୁଦାୟ ଗାଁରୁ ପରେ 30-35 ଟଙ୍କା ହେବେ।
ମରିସାରିଲେଣି?
ହଁ।
ଆଚ୍ଛା, ଏ ବାବଦରେ ଆପଣ ସରକାରକୁ କ'ଣ ଦାବି ରଖିବେ?
ସରକାରଙ୍କୁ କ'ଣ ଦାବି କରିବୁ? ଆମେ ତ ଏଇ ସରକାରଙ୍କୁ କହୁଛୁ, ଆମେ ଏଇ ଛେଳି ମରୁଛୁ, ଆମେ ଏଇ ଗରିବ ଲୋକ କ'ଣ କେମିତି ପରିଚାଳିତ ହବୁ? ଏଥିରୁ ଛେଳି ବିକିକି ଆମେ ଏଥିରୁ ଚଳୁ। ତାପରେ ଏଇଖିଣା ଲକଡାଉନ କାମ, ଆମେ କୌଣସି କାମ କରିପାରୁନୁ। ଆଉ ଏଇଠି ଛେଳି ବିକିକି ତ ଆମେ ଚଳୁ, ଆଉ ଭଲ ମନ୍ଦ କାମ କରୁ ଛେଳି ବିକିକି। ଝିଅ ପୁଅ ବାହାଘର, ଆମ ବୟସ ହେଇଗଲାଣି, ଆଉ ତ କିଛି କରିପାରୁନୁ। ଏଇ ବାବଦରେ ଯାହା ସରକାର କ'ଣ ଷ୍ଟେପ୍ ନେବେ, ଏଇ ବାବଦରେ କହିବା କଥା। ଆଉ ଆମେ ଆଉ କହିବୁ କ'ଣ?
ଏ ବାବଦରେ କିଛି ଆଇନର ଆଶ୍ରୟ ନେଇଥିଲେ କି?
ଆଇନର ଆଶ୍ରୟ କ'ଣ ଆଉ ନେବୁ କ'ଣ? ଏଇ ଦେଇଥିଲୁ, ଆଉ ଥାନାରେ ଦେଇଥିଲୁ। ଥାନା ବାଲା ତ ଆମ ଏଫଆଇଆର ରଖିବାକୁ ରାଜି ନୁହନ୍ତି ଆଉ।
ରଖିଲେନି?
ନା।
ଆଚ୍ଛା, ସେଇଠୁ କ'ଣ କଲେ?
କ'ଣ କହିଲେ? କହିଲେ ନାଇଁ, ତମେ 2 ଦିନ ହେଲା ଆମେ ଗୋଡ଼ଉଥିଲୁ, ଗୋଡ଼େଇଲା ଠାରୁ ଗାଡ଼ି ତମେ ଆଉଛ। ମାନେ ଅନ୍ୟ ଲୋକକୁ ଗୋଡ଼ଉଥିଲେ, ଆମେ ଯାଇଛୁ ଦବାକୁ, ଆମେ କେମିତି ସୁରକ୍ଷା ପାଇବୁ? ସେ ଅନ୍ୟ ଲୋକର ଗୋଡ଼ଉଥିଲେ। ସିଏ ବର୍ତ୍ତମାନ ଏଇନା ଆମ ଦେଲା ବେଳକୁ ସେ କହୁଛନ୍ତି, ଆମେ 2 ଦିନ ଗାଡ଼ି ଗୋଡ଼େଇଲା ପରେ ତ ଆମେ ଆଉଛ ଦବାକୁ।
ଥାନା ତମ ତାହେଲେ ଏଫଆଇଆର ଫେରେଇ ଦେଲା?
ହଁ।
ତାହେଲେ ସେ ଏଫଆଇଆର କ'ଣ କଲେ?
ଆଉ କ'ଣ କରିବୁ ଜାଣିକି? ହଁ, ଅଛି। ହଁ, ଅଛି।
ତମ ନାଁ କ'ଣ?
ମୋ ନାଁ ସଞ୍ଜୁନତା ମଲ୍ଲିକ।
କ'ଣ କହିବେ, ଏଇ ଯୋଉ ଛେଳି ମରିଛନ୍ତି ଆପଣଙ୍କର?
ମୋର ଅଭିଯୋଗ, ମୁଁ ଛେଳି, ମୋର ଛୋଟା ମଣିଷ, ମୁଁ ଛେଳିଟା ପାଳିଛି ଲୋନ କରିକି ଆଣିକି, ମୁଁ ଛେଳି ରଖିଛି, କିନ୍ତୁ ମୁଁ ସେଇଥିରେ ଯାହା ଯେମିତି ଚଳୁଛି, ଲୋନ ସୁଝୁଛି। ଆଉ ମୁଁ ଏଇନାକେ କ'ଣ ଏଇନାକେ କରିବି? ମୁଁ ଛୋଟା ମଣିଷ, ଖଟି ପାରୁନି।
କେତେ ଛେଳି ରଖିଥିଲେ?
ମୁଁ ଛେଳି ରଖିଥିଲି 7ରୁ 8ଟା ଖଣ୍ଡେ।
ହଁ, କେଇଟା ଅଛି, କେଇଟା?
ମୋର ଏଇ ଚାରି ପାଞ୍ଚଟା ମାରିଦେଲେ। ମୁଁ ଏଇନାକେ କ'ଣ କେମିତି କରିବି?
କେତେବେଳେ ସମୟରେ ମାରିଲେ?
ବିଲରେ ମୁଁ ଛାଡ଼ିକି ଚରଉଛି। ମୁଁ ତ ଛୋଟା ମଣିଷ, ବିଲରେ ଛାଡ଼ି ଦଉଛି, ଚରଉଛି। ମୁଁ ଯାଇପାରୁନି ଦୌଡ଼ିକି, ଛେଳି ଆସିକି ମାରୁଛନ୍ତି। ମୁଁ କ'ଣ କରିବି?
ଅନନ୍ତ ମଲ୍ଲିକ।
କ'ଣ କହିବେ, ଏଇ ଯୋଉ ଛେଳି ଆପଣଙ୍କର ମରିଛି, କ'ଣ କହିବେ?
ଛେଳି କଥା କହିବି।
କୁହନ୍ତୁ।
ସାର୍, ଛେଳି ମୁଁ ପାଳିଥିଲି, ବିଲକୁ ନେଇଥିଲି, ବିଲରେ ସେଠୁ କୁକୁର ମାରିଦେଲା ତିନିଟା। ଦିନେ ଛାଡ଼ି ଦିନେ, ସବୁଦିନ ନୁହେଁ, ଦିନେ ଛାଡ଼ି ଦିନେ ମାରୁ।
କେତେଟା ଛେଳି ରଖିଥିଲେ?
ପାଞ୍ଚଟା।
ପାଞ୍ଚଟା ରଖିଥିଲେ?
ଆଜ୍ଞା।
ଆଚ୍ଛା।
ପାଞ୍ଚଟାରୁ ତା ଦେହରୁ ମରିଗଲେ ତିନିଟା, କୁକୁର କାମୁଡ଼ି।
ମାନେ କ'ଣ ଗୋଟାଏ ଦିନରେ ତିନିଟାଙ୍କ ମାରିଦେଲେ ନା କ'ଣ?
ନାଇଁ ସାର୍, ଦିନେ ଛାଡ଼ି ଦିନେ ଏମିତି ଆଉ 3-4 ଦିନ ଲାଗିଲା ମାରିଦେଇଛନ୍ତି।
ମାନେ ଏଇ 3-4 ଦିନରେ ଆପଣଙ୍କର ତିନିଟା ଛେଳି ମରିଗଲେ?
ତାଡ଼ିଲି ତାଙ୍କୁ, ଆସିଲେ।
କ'ଣ କହୁଛନ୍ତି, ମାନେ ଆପଣ ଯୋଉ ଛେଳି ଯୋଉ ରଖିଥିଲେ, କ'ଣ ଲୋନ ଫୋନ କରିଥିଲେ କି?
ଲୋନ୍ କରିଥିଲେ ସାର୍।
ଲୋନ କରିଥିଲେ?
ଲୋନ୍ କରିଥିଲେ।
ଆଚ୍ଛା, କ'ଣ କହିବେ, ଏଇ ଯୋଉ ଛେଳି ଯୋଉ ମରିଛି ଫେରେ ଆପଣ କ'ଣ?
କଟକ ଜିଲ୍ଲା ମାହାଙ୍ଗା ବ୍ଲକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।